ମା ଶବ୍ଦକୁ ଯଦି ମୁଁ ଅଧିକ ବର୍ଣ୍ଣନା କରିବି, ତାହେଲେ ମାଙ୍କର ଅପମାନ ହେଇପାରେ। ମତେ ଦେଖୁଥିବା କିମ୍ବା ଅନୁଭବ କରୁଥିବା ଯେଉଁମାନେ ନିଜ ମାଙ୍କୁ ଭଲ ପାଆନ୍ତି କିମ୍ବା ନିଜ ମାଙ୍କ ବିଷୟରେ କିଛି କହିବା ପାଇଁ ଚାହାନ୍ତି ଏବଂ ନିଜ ମାଙ୍କୁ ନେଇକରି କିଛି ଯଦି ମତ ରଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡ଼ିଆ ପେଜରେ ନିଜର ମତ ରଖିପାରିବେ। କିନ୍ତୁ ହଠାତ୍ ମୁଁ ମାଙ୍କର କଥା ସାମ୍ନାକୁ କାହିଁକି ଆଣୁଛି ଦର୍ଶକ ବନ୍ଧୁ? କାରଣ ଦେଶ ରାଜନୀତି ଏମିତି ଏକ ସ୍ତରକୁ ଆସିଯାଇଛି, ଯେଉଁ ସ୍ତରରେ କି ଆମେ ମାକୁ ନେଇ ରାଜନୀତିର କଥା ଆଲୋଚନା କରୁଛେ, ମାକୁ ନେଇ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଛେ। କଥା କୋଉଠୁ ଆରମ୍ଭ ହେଇଥିଲା, କଥା କୋଉଠି ଶେଷ ହେଇଥିଲା ଏବଂ ଏ କଥାଟି ଆରମ୍ଭ ହେଇଥିଲା ବିହାରରୁ ଏବଂ ଶେଷ ମଧ୍ୟ ବିହାରରେ ହେବ ବୋଲି କୁହାଯାଉଛି। ଏଠି କିଏ ଠିକ କିଏ ଭୁଲ ଜାଣିବା ପୂର୍ବରୁ ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଂଗ୍ରେସ ଦେଖାଇଲା ମୋଦିଙ୍କୁ ସ୍ୱପ୍ନ। ଆପଣ ଜାଣିଛନ୍ତି ଯେ ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେତେବେଳେ ନେତାମାନଙ୍କର ମୁହଁରୁ ଏମିତି କଥା ବାହାରେ ଯୋଉ କଥା କେବେ ଆଗରୁ ବାହାରି ନଥିବ। ପ୍ରତିଶ୍ରୁତିର ଅନେକ ପ୍ରକାର କଥା ବାହାରିବ, କେତେବେଳେ ରାଗରେ ଗାଳି ବାହାରିବ, କେତେବେଳେ କାନ୍ଦ ବାହାରିବ, କେତେବେଳେ ଦୟା ବାହାରିବ, କେତେବେଳେ କ୍ରୋଧ ବାହାରିବ। ସବୁ ପ୍ରକାରର ଭାବ ପ୍ରତ୍ୟେକ ରାଜନେତାଙ୍କର ଶରୀରରେ ଦେଖିବା ପାଇଁ ମିଳେ। କିଏ ଗରିବଙ୍କ ଘରକୁ ଗଲାଣି, କିଏ ନେତା ଲୋକଙ୍କ ଆଗରେ କାନ୍ଦିଲାଣି, କିଏ ପଇସା ବାଣ୍ଟିଲାଣି। ଭୋଟ ପାଇଁ ପ୍ରତ୍ୟେକ ସ୍ତରକୁ ଓହ୍ଲେଇ ପଡ଼ନ୍ତି ନେତାମାନେ, ନୂଆ କଥା ନୁହେଁ। କିନ୍ତୁ 2025 ମସିହାରେ ଯେତେବେଳେ ଆମେ ବହୁତ ଆଗକୁ ଚାଲି ଯାଇଛେ, ସେଇ ସମୟରେ ନିର୍ବାଚନରେ ଏ ପ୍ରକାର ପ୍ରସଙ୍ଗ ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ହଠାତ୍ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏମିତି କ'ଣ ସ୍ୱପ୍ନ ଦେଖେଇଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ନିଜେ ସ୍ୱପ୍ନ ଦେଖନ୍ତି, ତ କଂଗ୍ରେସ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱପ୍ନ ଦେଖେଇଲା? ସେ ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଏଆଇ ଦ୍ୱାରା ଜେନେରେଟ୍ କରାଯାଇଥିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିବା ଏହି ଭିଜୁଆଲଟିକୁ ସ୍ପଷ୍ଟ ରୂପରେ ଦେଖନ୍ତୁ ଦର୍ଶକ ବନ୍ଧୁ। ବିହାରରେ ଆଗକୁ ନିର୍ବାଚନ ଥିବା ବେଳେ ଏହି ସମୟରେ ଭିଜୁଆଲଟି ଗଣମାଧ୍ୟମର ଶିରୋନାମା ପାଲଟିଛି ଏବଂ ସୋସିଆଲ ମିଡିଆରେ ସେୟାର ହେବାରେ ଲାଗିଛି। ଏହି ଭିଡିଓରେ ଦେଖାଯାଇଛି, ବିହାର କଂଗ୍ରେସ ତରଫରୁ ଏ ଭିଡିଓରେ ଗୋଟିଏ କାହାଣୀକୁ ନେରେଟ୍ କରିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଘରେ ଚାଲୁଛନ୍ତି ଆଉ ଘରେ ରାତି ହେଇଯାଇଛି, ସେ ଶୋଇବା ପାଇଁ ଯାଉଛନ୍ତି ଏବଂ ଶୋଇବାକୁ ଯିବା ପୂର୍ବରୁ ସେ କହୁଛନ୍ତି ଯେ ଭୋଟ ଚୋରି ହେଇସାରିଲାଣି, ମୁଁ ଯାଉଛି ଶୋଇବା ପାଇଁ। ସେ ଯେତେବେଳେ ଶୋଉଛନ୍ତି, ସେତେବେଳେ ହଠାତ୍ ତାଙ୍କୁ ସ୍ୱପ୍ନ ଆସୁଛି, ଯାହା ଏଆଇ ଦ୍ୱାରା ଜେନେରେଟ୍ କରାଯାଇଛି ଆଉ କଂଗ୍ରେସ ଜେନେରେଟ୍ କରିଛି। ଏବଂ ସେ ଯେତେବେଳେ ଶୋଉଛନ୍ତି, ତାଙ୍କୁ ସ୍ୱପ୍ନ ଆସୁଛି, ତାଙ୍କ ମା ତାଙ୍କ ସ୍ୱପ୍ନରେ ଆସୁଛନ୍ତି ଆଉ କହୁଛନ୍ତି, ମୋର ଭିଡିଓକୁ ଆଉ କେତେ ବ୍ୟବହାର କରିବ, ମତେ ଆଉ କେତେ ବ୍ୟବହାର କରିବ? ନୋଟବନ୍ଦୀର କଥା ମଧ୍ୟ ସେ କହୁଛନ୍ତି ଯେ ମତେ କ'ଣ ପାଇଁ ଲାଇନରେ ଲଗେଇଲ, ଆଉ କୋଉ ସ୍ତରକୁ ତମେ ଖସିଯିବ? ଏ ପ୍ରକାରର ଏକ କଥା କଂଗ୍ରେସ ଦ୍ୱାରା କରାଯାଇ ନିଜର ସୋସିଆଲ ମିଡିଆ ସାଇଟ୍ରେ ପକାଯାଇଛି, ଯାହାକୁ ନେଇ ଉଭୟ ପଟରୁ ପ୍ରତିକ୍ରିୟା ଜୋର ଧରିଛି। ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଇଥିବା ବେଳେ ତାଙ୍କର ସ୍ୱର୍ଗୀୟ ମାଙ୍କ ପ୍ରତି ଏ ପ୍ରକାର ଭିଡିଓ କରିବା, ଅପମାନ କରିବା କେତେ ଦୂର ଯୁକ୍ତିଯୁକ୍ତ? ୟା ପୂର୍ବର ପ୍ରସଙ୍ଗ ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା ଏବଂ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଭୋଟ ଅଧିକାର ଯାତ୍ରାରେ କିପରି ଅଶାଳୀନ ଶବ୍ଦ ବ୍ୟବହାର କରାଯାଇଥିଲା ଏବଂ ଏହି ସମୟରେ ମୋଦିଙ୍କ ମାଙ୍କୁ ସେହି ସ୍ଥାନରେ ଗାଳି ଦିଆଯାଇଥିଲା, ଏ କଥା ମଧ୍ୟ କୁହାଯାଇଥିଲା। ଏହାପରେ କଂଗ୍ରେସ ଏ କଥାକୁ ଯେତେବେଳେ ଶୁଣିଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସଭାରେ କ'ଣ କ'ଣ ସବୁ କହିଛନ୍ତି ସୋନିଆ ଗାନ୍ଧୀଙ୍କୁ, ତାକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପ କରିବା ଆରମ୍ଭ କରିଦେଲା। ଆରୋପ ପ୍ରତ୍ୟାରୋପର ରାଜନୀତିରେ ଯେତେବେଳେ ମାଙ୍କର ନାଁ ସାମ୍ନାକୁ ଆସୁଛି ଉଭୟ ଦଳ ତରଫରୁ, ସେତେବେଳେ ଏହା ନିନ୍ଦନୀୟ ବୋଲି ଆମେ ସାମ୍ବାଦିକ ହିସାବରେ ଚିନ୍ତା କରୁଛୁ। ଯେଉଁ ସମୟରେ ରାଜନୀତି ସମ୍ପର୍କରେ ଆମେ ଆଲୋଚନା କରୁଛୁ, ମା ଏବଂ ଭଉଣୀଙ୍କର ଗାଳି ସମସ୍ତଙ୍କୁ ଖରାପ ଲାଗେ। ମା ପ୍ରସଙ୍ଗରେ କିଏ କହିଲେ ସମସ୍ତଙ୍କୁ ଖରାପ ଲାଗେ। ଏବଂ ମୁଁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି, ଦେଶର ପ୍ରତ୍ୟେକ ମା ପୂଜନୀୟ ଅଟନ୍ତି, ପ୍ରତ୍ୟେକ ପିଲାଙ୍କ ପାଇଁ ତାଙ୍କ ମା ପୂଜନୀୟ। ପ୍ରଧାନମନ୍ତ୍ରୀଙ୍କର ମା ହୁଅନ୍ତୁ କିମ୍ବା ଜଣେ ରିକ୍ସା ଚାଳକର ମା ହୁଅନ୍ତୁ, ସମସ୍ତଙ୍କୁ ନିଜର ମା ପ୍ରିୟ। କିନ୍ତୁ ରାଜନୀତିରେ ଏଇ ମା ଶବ୍ଦର ବ୍ୟବହାର, ମା ଶବ୍ଦର ଚଳନ ଅନେକ ପ୍ରକାର ପ୍ରଶ୍ନକୁ ସୃଷ୍ଟି କରୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋଦି ମା ଓ ରାଜନୀତି, ରାଜନୈତିକ ପ୍ରସଙ୍ଗ ଏହା ଏଇଥିପାଇଁ ପାଲଟିଲା, କାରଣ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ କରାଗଲା ଯେ କଂଗ୍ରେସ ସଭାରେ, ଆରଜେଡି ସଭାରେ ମୋଦିଙ୍କ ମାଙ୍କୁ ଗାଳି ଦିଆଯାଇଛି ଏବଂ ଏହାକୁ ନେଇ କଂଗ୍ରେସ କ୍ଷମା ମାଗୁ, ଆରଜେଡି କ୍ଷମା ମାଗୁ। ଏହି ସମୟରେ ଆରଜେଡି ଏବଂ କଂଗ୍ରେସ କ୍ଷମା ମାଗିବା ପାଇଁ ଚେଷ୍ଟା ତ କଲେ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଅନେକ ଉକ୍ତିକୁ ସେ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କଲେ ଏବଂ ଏକଥା କହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ଯେମିତି ମା, ରାହୁଲ ଗାନ୍ଧୀଙ୍କର ମା ମଧ୍ୟ ସେମିତି ମା। କିନ୍ତୁ ଏହି ପ୍ରସଙ୍ଗରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ମାଙ୍କୁ ନେଇ ଏବଂ ମାଙ୍କୁ ନେଇ ରାଜନୀତି କରିବା ଦରକାର କି? ଆପଣମାନେ କ'ଣ ଚିନ୍ତା କରନ୍ତି? ମା ଶବ୍ଦକୁ ବ୍ୟବହାର କରି ଭୋଟ ମାଗିବାର ଆବଶ୍ୟକତା ରହିଛି କି? ଏବଂ ରାଜନୀତିରେ ମା ଶବ୍ଦକୁ କିଏ ଆଣୁଛି, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ? ମାକୁ ନେଇ ରାଜନୀତି କିଏ କରୁଛି, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ? ୟାର ଉତ୍ତର ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଡରେ ଲେଖିପାରିବେ। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ମାକୁ ନେଇ ସତରେ ରାଜନୀତି କିଏ କରୁଛି? ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କର ଭିଡିଓ କରିବା କେତେ ଠିକ କିମ୍ବା କେତେ ଭୁଲ? ଏବଂ ଏହି ସମୟରେ କଂଗ୍ରେସ ମଧ୍ୟ ଯେଉଁ ଅଭିଯୋଗ ଆଣୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ପୂର୍ବରୁ କଂଗ୍ରେସରେ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଅନେକ ଆରୋପ ପ୍ରତ୍ୟାରୋପ କରିଛନ୍ତି, ତାହା କେତେ ଠିକ ଥିଲା ତା ଆପଣମାନେ ଚିନ୍ତା କରିବେ। ଆମେ ଏକ ତର୍କ କରିବା ପାଇଁ ଯାଉଛୁ ଏବଂ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ। ମୁଁ ଉଭୟଙ୍କର ପ୍ରତିକ୍ରିୟା ନେବି ଏବଂ ସେମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସେମାନେ ଏ ପ୍ରସଙ୍ଗରେ କ'ଣ କହିବା ପାଇଁ ଚାହାନ୍ତି। ପ୍ରଶାନ୍ତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବିହାର କଂଗ୍ରେସ ତରଫରୁ ଯେଉଁ ଭିଡିଓ କରାଯାଇଛି ସେ ଭିଡିଓ ଟିକେ ବିବାଦୀୟ ଲାଗୁଛି। ସତରେ କ'ଣ ଦେଶର ପ୍ରଧାନମନ୍ତ୍ରୀଙ୍କର ମାଙ୍କୁ ନେଇକରି ଏମିତି ଭିଡିଓ କରିବା ଆପଣମାନଙ୍କୁ ଠିକ ଲାଗିଲା?
ନାଇଁ, ଭିଡିଓରେ ତ କିଛି ସେମିତି ମାନେ ଆପତ୍ତିଜନକ ଭିଡିଓ ବୋଲି ତ ଆମେ କହିପାରିବା ନାହିଁ। ପ୍ରତ୍ୟେକ ମାଙ୍କର ଦାୟିତ୍ୱ ହେଲା ତାଙ୍କର ପିଲାମାନଙ୍କର ତ୍ରୁଟି ସୁଧାରିବା, ତାଙ୍କୁ ଆଡଭାଇସ ଦବା, ଉପଦେଶ ଦବା, ଭୁଲ ଭଟକା ଦେଖିଲେ ସୁଧାରିବା। ଏଠି ପ୍ରଧାନମନ୍ତ୍ରୀ ତାଙ୍କ ପୁଅ ପ୍ରଧାନମନ୍ତ୍ରୀ ହେଇଗଲେ, ସେ ମା ପାଇଁ ପ୍ରଧାନମନ୍ତ୍ରୀ ନୁହନ୍ତି, ମା ପାଇଁ ତାଙ୍କ ପୁଅ ସବୁବେଳେ ପୁଅ। ତେଣୁ ମା ତାଙ୍କୁ ଯେତେବେଳେ ଚେତେଇ ଦଉଛନ୍ତି, ସେ ଯୋଉ କଥାଟି କହୁଛନ୍ତି ସେ କଥାର ଭାବନା ହଉଛି ସେଟା ଯେ ଆଉ କେତେ ମାଙ୍କୁ ଆପଣ ବ୍ୟବହାର କରିବେ। ମତେ ଖାଲି କୁହନ୍ତୁ ମାନସ ବାବୁ, ଆମେ କେତେ ରାଜନୀତିରେ ତଳ ସ୍ତରକୁ ଗଲେ ଏ ଘଟଣା ଘଟିବ ଯେ ଜଣେ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ବ୍ୟକ୍ତି ନିଜ ଦଳର କର୍ମୀଙ୍କୁ ଲଗେଇ ନିଜର ସ୍ୱର୍ଗବାସୀ ମାଙ୍କୁ ଗାଳି ଦେବେ, ଗାଳି ଦବା ବ୍ୟବସ୍ଥାଟି କରେଇବେ ଏବଂ ତାକୁ ନେଇକରି ସିମ୍ପାଥି କ୍ରିଏଟ କରିବେ ଆଉ ଭୋଟ ରାଜନୀତିରେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରିବେ, ଭିକ୍ଟିମ କାର୍ଡ ଖେଳିବେ।
ପ୍ରଶାନ୍ତ ବାବୁ, ଭାରତୀୟ ଜନତା ପାର୍ଟି ଯାହା କଲା କଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା କରିବ କ'ଣ କଂଗ୍ରେସ ସେଇଆ କରିବ? ଏଆଇ ଇମେଜ କରି ପ୍ରଧାନମନ୍ତ୍ରୀଙ୍କର ସ୍ୱର୍ଗୀୟ ମାଙ୍କୁ ଅପମାନ କରାଯାଉଛି ନା କେବଳ ଆପଣ କଂଗ୍ରେସର କଥାକୁ ତାଙ୍କ ମାଙ୍କ ମୁହଁରେ କହିଦଉଛନ୍ତି?
ପାଇଁ କଥା ହଉଛି ଜୈସି କରନି ବେଶୀ ବର୍ଣ୍ଣି, ଇଏ ଗୋଟିଏ କଥା ଅଛି। ନିଜେ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ବ୍ୟକ୍ତି ତାଙ୍କର ଗୋଟେ ସ୍ୱତନ୍ତ୍ର ଗାରିମା ଥାଏ, ସେ ପଦମର୍ଯ୍ୟାଦା ଅଲଗା। ମତେ ଖାଲି ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ପଦରେ ଥାଇ ଯଦି ନରେନ୍ଦ୍ର ମୋଦି ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଏବେ ବି ଅଛନ୍ତି ମମତା ବାନାର୍ଜୀ, ତାଙ୍କୁ ଯୋଉ ଦିଦି ଓ ଦିଦି ଶବ୍ଦଟି କହିଥିଲେ, ଏଇଟା କଣ ଗ୍ରହଣୀୟ ଥିଲା କି? ଏବଂ ଯେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସୋନିଆ ଗାନ୍ଧୀଙ୍କ ପ୍ରତି ଯୋଉ ଅଶାଳୀନ ଭାଷା ବ୍ୟବହାର କରିଥିଲେ, ଯୋଉ ଜର୍ସି ଗାଈ କରିଥିଲେ, ସେ କଣ ଅପମାନ ସୂଚକ ବାକ୍ୟ ନଥିଲା କି? ପ୍ରଧାନମନ୍ତ୍ରୀ ପଦରେ ବସିବା ପରେ କଂଗ୍ରେସ କି ବିଧବା ବୋଲି ଯେତେବେଳେ କହୁଥିଲେ, କଥା ଗ୍ରହଣୀୟ କି?
ଠିକ ଅଛି ପ୍ରଶାନ୍ତ ବାବୁ, ବିରଞ୍ଚି ବାବୁ ବି ଆମ ସହିତ ଯୋଡ଼ି ହୋଇଗଲେଣି ଏବଂ ବିରଞ୍ଚି ବାବୁଙ୍କୁ ମଧ୍ୟ ମୁଁ ପଚାରିବା ପାଇଁ ଚାହିଁବି। ବିରଞ୍ଚି ବାବୁ ଆମ ସହିତ ଲାଇନରେ ରହିଛନ୍ତି। ବିରଞ୍ଚି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ପ୍ରଶାନ୍ତ ବାବୁ କହୁଛନ୍ତି ଯେ ଆମେ ସେ ଭିଡିଓରେ କୌଣସି ଆପତ୍ତିଜନକ କଥା ତ କହିନାହୁଁ, ପ୍ରଧାନମନ୍ତ୍ରୀଙ୍କ ମା ସ୍ୱପ୍ନରେ ଆସି ତାଙ୍କୁ ସଜେଷ୍ଟ କରୁଛନ୍ତି ଯେ କେମିତି ରାଜନୀତି କରିବା କଥା, ମତେ ବ୍ୟବହାର କର ନାହିଁ, ସିମ୍ପାଥି ଭୋଟ ନିଅ ନାହିଁ। ଆପଣ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, କଥା ହଉଛି କଂଗ୍ରେସର ମାନସିକତାକୁ ଦେଖିଲା ପରେ ଏବଂ ବିଶେଷ କରି କଂଗ୍ରେସ ନେତୃତ୍ୱ ମାନଙ୍କର ମାନସିକତାକୁ ଦେଖିଲା ପରେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କଂଗ୍ରେସର ନେତାମାନେ ଏ ପ୍ରକାର କାହିଁକି ହଉଛନ୍ତି। ମତେ ଲାଗୁଛି ଗୋଟେ ଲମ୍ବା ସମୟ ଧରିକିରି ଯୋଉ ନିର୍ବାଚନରେ ହାରିବା କାରଣରୁ, ଲୋକଙ୍କ ଦ୍ଵାରା ପ୍ରତ୍ୟାଖ୍ୟାତ ହେବା କାରଣରୁ ତାଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ଆସିଯାଇଛି। ସେ ଫ୍ରଷ୍ଟ୍ରେସନ କାରଣରୁ ଏ ପ୍ରକାର ସେ ମାନସିକତାର ଦ୍ୱାହି ଦେଇକିରି ବା ଏ ପ୍ରକାର ବିକୃତ ମାନସିକତାର କଥା କହିବା ଆରମ୍ଭ କରିଛନ୍ତି। ମୁଁ ତ ବିଲକୁଲ ଗ୍ରହଣୀୟ ନୁହଁ ସମାଜ ଭିତରେ।
ଓକେ, ବିରଞ୍ଚି ବାବୁ, ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବି। ଆପଣଙ୍କୁ ପିସିଆର ରୁ କଲ୍ କରିବା ପାଇଁ ଅନୁରୋଧ କରିବି। ମୁଁ ମୋ ଫୋନରୁ ଆପଣଙ୍କୁ କଲ୍ କରିଛି, ମୁଁ ଏହାର ପ୍ରତିକ୍ରିୟା କେବଳ ପ୍ରଶାନ୍ତ ବାବୁଙ୍କ ଠାରୁ ନେଇଯାଏ। ପ୍ରଶାନ୍ତ ବାବୁ, ସିଧାସଳଖ ଭାବରେ ବିରଞ୍ଚି ବାବୁ ଗୋଟିଏ ବଡ଼ କଥା କହିଛନ୍ତି ଯେ କଂଗ୍ରେସ ତଳ ସ୍ତରକୁ ଖସି ଯାଇଛି ବୋଲି। କଣ କହିବେ ପ୍ରଶାନ୍ତ ବାବୁ?
ନାଇଁ, ସେ ବିଜେପି ପ୍ରବକ୍ତା ଯୋଉ କଥା କହିଲେ ବିକୃତ ମାନସିକତା କଥା, ମୁଁ ଖାଲି ଟିକେ ଆପଣଙ୍କୁ ମନେ ପକେଇବା ପାଇଁ ଚାହିଁବି। ମୋଦିଙ୍କ ତାକୁ ସୂଚେଇ ଦଉଛି।
ଏବଂ ତାଙ୍କ ଦଳର ଯେତେ ନେତା ଅଛନ୍ତି, ଆପଣଙ୍କର ଅନୁରାଗ ଠାକୁର କହିଲେ ଗୋଲି ମାର ସାଲୋଙ୍କୁ, ରମେଶ ବିଧୁରୀ ଲୋକସଭା ଉପରେ ଠିଆ ହେଇକି କହିଲେ ଆଉ ଜଣେ ଏମପି ଦାନିଶ ଅଲିକି ଆତଙ୍କବାଦୀ, କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା କି? ନରେଶ ଅଗ୍ରୱାଲ ବିଜେପିର ଏମପି କହିଲେ ରମ ମେ ବସେ ରାମ, ଜିନ୍ ମେ ବସେ ମାତା ଜାନକୀ, ଦେଶୀ ମେ ହନୁମାନ। ଇଏ ସବୁ କୋଉ ସ୍ତରର ନେତା ଏ କଥା କୁହନ୍ତି? ଆଉ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି? ଏବଂ ଆପଣଙ୍କ ନିରଞ୍ଜନା ଜ୍ୟୋତି କହିଲେ ରାମ ଯାଦବ ହାରାମ ଯାଦବ। ଏମିତି ବିଜେପିର ନେତାଙ୍କର ଯଦି ଆପଣ ଲିଷ୍ଟ ଖୋଲିବେ, ତାହେଲେ ଇଏ ତ ଡିକ୍ସନାରୀ ମାନେ ଆପଣଙ୍କର ଜାଗା ରହିବ ନାହିଁ।
ତାହେଲେ ପ୍ରଶାନ୍ତ ବାବୁ, ଆପଣ ଏହା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେହେତୁ କରିଛନ୍ତି ଏତେ ଗୁଡାଏ କଥା, ଆମେ ଟିକେ କରିଦେଲେ ଅସୁବିଧା କଣ, ସେଇଆ କହୁଛନ୍ତି ତ?
ଗୋଟିଏ କଥା, ଆମେ କିଛି ହିଁ କରିନାହୁଁ।
ଓକେ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ପ୍ରଶାନ୍ତ ବାବୁ ବହୁତ ସମୟରୁ କହିଲେଣି।
ଗୋଟିଏ ରାଜନୈତିକ ଦଳ-
ପ୍ରଶାନ୍ତ ବାବୁ କହୁଛନ୍ତି ଆମେ କିଛି କରିନାହୁଁ, ଆମେ ଭିଡିଓ ପ୍ରସ୍ତୁତ କରିଛୁ ଏବଂ ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଜେସନ ଦଉଛୁ ବୋଲି କହିଛନ୍ତି। ବିରଞ୍ଚି ବାବୁ।
ନାଇଁ, ଦେଖନ୍ତୁ, କଥା ହଉଛି ଯେ ସେଇ ମାନସିକତା ସେଇ ଭିତରେ ଥାଆନ୍ତୁ ଯେ ଆମେ କିଛି କରୁନାହୁଁ ଏବଂ ଲୋକ ତାଙ୍କୁ ଉଚିତ ଜାଗାରେ ରଖିବେ। ସେଇ କାରଣରୁ ଆଜି କଂଗ୍ରେସର ଅବସ୍ଥା ହେଇଛି, 1984 ମସିହା ପରେ କଂଗ୍ରେସ କୌଣସି ନିର୍ବାଚନରେ ଦେଶରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଲାଭ କରିନାହିଁ। ଗତ ତିନୋଟି ନିର୍ବାଚନ ଧରିରେ 3 ଅଙ୍କ ମଧ୍ୟ ସେ କ୍ରସ୍ କରିପାରି ନାହିଁ। ତେଣୁ କଂଗ୍ରେସ ସେଇ କାରଣରୁ ପତନାଭିମୁଖୀ ହେଇଛି ଏବଂ କଂଗ୍ରେସର ଏଇ ମାନସିକତା ଯେତେ ଦିନ ପର୍ଯ୍ୟନ୍ତ ବଦଳିବ ନାହିଁ, ଲୋକ ତାଙ୍କ ଠାରୁ ଦିନକୁ ଦିନ ଦୂରେଇ ଯିବେ।
ବିରଞ୍ଚି ବାବୁ, କିନ୍ତୁ କଂଗ୍ରେସ କହୁଛି ଯେ ଭାରତୀୟ ଜନତା ପାର୍ଟି ମୋଦିଙ୍କର ମା ନେଇକିରି ସିମ୍ପାଥି କ୍ରିଏଟ କରିବା ପାଇଁ ତିଆରି ଚେଷ୍ଟା କରୁଛି।
କଂଗ୍ରେସର ଏଇ ମାନସିକତା ପଛରେ ତାଙ୍କର frustration ଅଛି। ମତେ କୁହନ୍ତୁ। ଆଜ୍ଞା, ମୋଦିଜୀଙ୍କର ମାଙ୍କ ନାଁ ତ ଆମେ ଉଠେଇ ନଥିଲୁ। ମୋଦିଜୀଙ୍କ ମା ନାଁ ନେଇକିରି ଭରି ସଭା ଭିତରେ ଅପମାନଜନକ ଶବ୍ଦ ପ୍ରୟୋଗ ତ କଂଗ୍ରେସ କରିଥିଲା। ଆଜି ମୋଦିଜୀଙ୍କର ମା ନେଇକିରି ଏଆଇ ଭିଡିଓ କରିକିରି ଅପପ୍ରଚାରର କାମ ତ କଂଗ୍ରେସ କରୁଛି। ତେଣୁ କଂଗ୍ରେସ ଯେତେବେଳେ ନିଜର ମାନସିକ ବିକୃତି ଆରମ୍ଭ ହେଇଛି କଂଗ୍ରେସର, ତେଣୁ ଏ ପ୍ରକାର ବାଚାଳାମି କରୁଛି।
ପ୍ରଶାନ୍ତ ବାବୁ, ଏହାର ଉତ୍ତର ଦିଅନ୍ତୁ ଯେ ଆପଣ ହିଁ ମାଙ୍କୁ ଟାଣିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଟାଣିନି ବୋଲି କହୁଛନ୍ତି।
ତେଣୁ କଂଗ୍ରେସ ମାନସିକ ଦୂରେଇବା ଲୋକ ଦେଖୁଛନ୍ତି ଆଜ୍ଞା। ଭାରତ ବର୍ଷର
ମାନସ ବାବୁ, ମତେ ଗୋଟିଏ ଇନଷ୍ଟାନ୍ସ ଦେଖାନ୍ତୁ ଯୋଉ ଜାଗାରେ ରାହୁଲ ଗାନ୍ଧୀ ବିଜେପିର, ମୋଦିଙ୍କୁ ଛାଡି ଦିଅନ୍ତୁ, ବିଜେପିର କୌଣସି ନେତାଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିଛନ୍ତି କି? ତାଙ୍କ ପରିବାର କଥା ବି ଛାଡି ଦିଅନ୍ତୁ। ଯୋଉ ଲୋକ କଥା କୁହାଯାଉଛି, ମୁଁ ତ ସେଇ କଥା କହିଲି ଯେ ଜଣେ ରାଜନୀତିରେ ଥିବା, ପ୍ରଧାନମନ୍ତ୍ରୀ ପଦରେ ଜଣେ ବସିଥିବା ବ୍ୟକ୍ତି ଭୋଟ ପାଇଁ ଏତେ ବିକଳ ଯେ ନିଜ ଦଳର ଗୋଟିଏ ଲୋକକୁ ଲଗେଇ ନିଜ ସ୍ୱର୍ଗବାସୀ ମାଙ୍କୁ ଗାଳି କରେଇ ସେ ଭୋଟ ପାଇଁ ହାତ ପତଉଛନ୍ତି। ଇଏ ପ୍ରଥମ କଥା ନୁହେଁ। ଯେତେବେଳେ 2019
ପ୍ରଶାନ୍ତ ବାବୁ, ନିଜ ଲୋକକୁ ଲଗେଇ ମାନେ ମୁଁ ବୁଝିପାରିଲିନି। ଯୋଉ ଗାଳି ଦିଆଯାଇଥିଲା, ଭାରତୀୟ ଜନତା ପାର୍ଟିର ନେତା ଯାଇ କଣ ସେଠି ଗାଳି ଦେଇଥିଲେ?
ଯୋଉ ଲୋକଟି ଗାଳି କରୁଛି, ସେ ପରା ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ସେଲର କାର୍ଯ୍ୟକର୍ତ୍ତା। ତାର ଫଟୋ ବାହାରି ଗଲାଣି।
ବିରଞ୍ଚି ବାବୁ, ଏହାର ଉତ୍ତର ଦେବେ କି ଆପଣ?
ବୁଲୁଛି।
ନାଇଁ, ଦେଖନ୍ତୁ, କଥା ହଉଛି ତାଙ୍କ ମିଟିଂରେ ଗାଳି ହେଲା ଆଉ ସିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତାଙ୍କ ତରଫରୁ ଫେକ୍ ଏଆଇ ଭିଡିଓ ପ୍ରୟୋଗ କରି କରୁଛନ୍ତି, କାଲି ସକାଳୁ କହିବେ ଯେ ଭାରତୀୟ ଜନତା ପାର୍ଟି କହିବେ। ତେଣୁ ଲୋକ କଣ ମୂର୍ଖ? ଏ ପ୍ରକାର କଥାବାର୍ତ୍ତା ପ୍ରଶାନ୍ତ ସେନା, ପ୍ରଶାନ୍ତ ଶତପଥୀ କରୁଛନ୍ତି। ପ୍ରଶାନ୍ତ ସେନା ଶତପଥୀ, ଲୋକ ଦେଖୁଛନ୍ତି, ଏ ପ୍ରକାର କଥା କୁହନ୍ତୁ ନାହିଁ। ଏ ପ୍ରକାର କଥା କହିଲେ ଲୋକ ସହଜେ ତ ଆପଣଙ୍କ ଦଳକୁ ହାଲକା ନେଇଛନ୍ତି, ଆପଣଙ୍କ ଉପରେ ଲୋକଙ୍କୁ ମଧ୍ୟ ହାଲକାକୁ ନେବେ। ତେଣୁ ଏ କଥା କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଆପଣ କଣ କହୁଛନ୍ତି, ଆପଣ ନିଜେ ଜାଣୁଛନ୍ତି। ମୁଁ ଭାବୁଛି ସେ ରାହୁଲ ଗାନ୍ଧୀଙ୍କର ଯୋଉ ମାନସିକତା ଅଛି, ସେଇ ମାନସିକତା ବୋଧେ ସବୁ କଂଗ୍ରେସ ନେତାଙ୍କ ଭିତରେ ଆସିକି
ଠିକ ଅଛି, ପ୍ରଶାନ୍ତ ବାବୁ, ଏହାର ଉତ୍ତର ରଖନ୍ତୁ।
ରାହୁଲ ଗାନ୍ଧୀଙ୍କ ମାନସିକତା ହଉଛି ଏକଦମ ସ୍ପଷ୍ଟ ଏବଂ ସ୍ୱଚ୍ଛ ମାନସିକତା। ମିଛର ସାହାରା ନେଇକିରି ଭୋଟ ଚୋରି କରିକିରି, ଭୋଟରେ ଜାଲିଆତି କରିକି ନିର୍ବାଚନ ଜିତିବାର ମାନସିକତା ରାହୁଲ ଗାନ୍ଧୀଙ୍କର ନାହିଁ। ମୁଁ ଭାବୁଛି ବିଜେପି ପ୍ରବକ୍ତା ବୁଝିପାରୁନାହାନ୍ତି, ସେ ମନେ ପକେଇ ପାରୁନାହାନ୍ତି ନା ଜାଣି ଶୁଣି ଭୁଲି ଯାଉଛନ୍ତି ଯେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଥିଲାବେଳେ ଦେଶର ମହିଳାମାନଙ୍କ ପ୍ରତି ଯୋଉ ଯୋଉ ଅପଶବ୍ଦ ନିଜେ ପ୍ରୟୋଗ କରିଛନ୍ତି, ତାକୁ କଣ କୁହାଯିବ? ହରିୟାଣାର ଜଣେ ପୂର୍ବତନ ମନ୍ତ୍ରୀ ଆମର ଇଏ ଯୋଉ ଅନିଲ ବିଜ, ସିଏ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଯୋଉ ଭାଷା ବ୍ୟବହାର କଲେ, କେବେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ଆପଣ? କୋଉ କୋଉ ନେତା ଆପଣଙ୍କର କଣ କଣ କହିଛନ୍ତି ସେ କଥା ଛାଡି ଦିଅନ୍ତୁ। ଆଉ ଏଇ ଯୋଉ ଏଆଇ ଭିଡିଓ ହେଇଛି, ଏ ଏଆଇ ଭିଡିଓରେ କେବଳ ଏଇ କଥା କୁହାଯାଇଛି ଯେ ମୋଦିଙ୍କର ମାକୁ ନୋଟବନ୍ଦୀରେ ଏଟିଏମ ଆଗରେ ଧାଡିରେ ଠିଆ କରାଇବା ବ୍ୟବସ୍ଥା କିଏ କରିଥିଲା, କାହିଁକି କରାଯାଇଥିଲା? ମା 70 ବର୍ଷର ମାଙ୍କୁ ନେଇକି ଆପଣ ଲାଇନରେ କାହିଁକି ଠିଆ କରେଇଥିଲେ? କଣ ଦର୍ଶାଇବା ପାଇଁ ଚାହୁଁଥିଲେ? ଏବଂ ଯୋଉ କାମ ଯଦି ମୋଦି କରିବେ ସେ କଥା ଠିକ, ଯଦି ରାହୁଲ ଭୁଲ ହେଇଗଲା,
ବିରଞ୍ଚି ବାବୁ, ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଆରୋପ ଆଣିଛନ୍ତି ଯେ ଅନେକ ସମୟରେ ଅନେକ କଥା ସେ କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତା ବି କହିଛନ୍ତି। ଠିକ ଅଛି ପ୍ରଶାନ୍ତ ବାବୁ, ଆପଣ କହିଲେ। ବିରଞ୍ଚି ବାବୁ।
ନାଇଁ, ମତେ ଗୋଟେ କଥା କୁହନ୍ତୁ ଯେ ରାହୁଲ ଗାନ୍ଧୀ ଏ ପ୍ରକାର ବିଭିନ୍ନ ସମୟରେ ଅପମାନଜନକ ଶବ୍ଦ ପ୍ରୟୋଗ କରିକିରି ମାନ୍ୟବର କୋର୍ଟଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି କି ନାହିଁ? ଲିଖିତ କ୍ଷମା ପ୍ରାର୍ଥନା। କଂଗ୍ରେସ ଏଟା କଣ ଭୁଲି ଯାଇଛି? କଂଗ୍ରେସ ଏ କଥା ଭୁଲି ଯାଇଛି କି ଯେ କୋର୍ଟ ଦ୍ଵାରା ଭର୍ତ୍ସିତ ମଧ୍ୟ ହେଇଛନ୍ତି, କୋର୍ଟ ଦ୍ଵାରା ଅପମାନିତ ମଧ୍ୟ ହେଇଛନ୍ତି, ସେଠି କ୍ଷମା ପ୍ରାର୍ଥନା କରିଛନ୍ତି ନରେନ୍ଦ୍ର ମୋଦି ତାଙ୍କ ଜୀବନ
ମୁଁ ଟିକେ ଉତ୍ତର ଦେବି?
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଲମ୍ବା
ଆପଣ ଭାରତୀୟ ଜନତା ପାର୍ଟିର ଜଣେ ନେତା, ରୁଟ୍ ଲେଭେଲରେ ଆପଣ କାମ କରିଛନ୍ତି, ବହୁତ ବର୍ଷରୁ କାମ କରିଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ ରାଜନୀତିର ସ୍ତର ବହୁତ ତଳକୁ ପଳେଇଲାଣି କି, ଯୋଉ ସମୟରେ ଆମେ ଆଜି ଆଲୋଚନା ବି କରୁଛେ ଯେ ମୋଦି ମା ଓ ରାଜନୀତି, ମାଙ୍କୁ ନେଇକରି ରାଜନୀତି ଆରମ୍ଭ ହଉଛି ଏବଂ କଂଗ୍ରେସ ମଧ୍ୟ କହୁଛି ଭାରତୀୟ ଜନତା ପାର୍ଟିର ନେତାମାନେ ବି ଅନେକ ସମୟରେ ମହିଳାମାନଙ୍କୁ ଅପମାନ କରୁଛନ୍ତି। ସତରେ ସବୁ ରାଜନୈତିକ ସ୍ତର ଖସି ଯାଇଛି କି, ଏପଟେ ଭାରତୀୟ ଜନତା ପାର୍ଟିର ଆଉ ସେପଟେ କଂଗ୍ରେସର ବି? ବିରଞ୍ଚି ବାବୁ।
ହଁ, ନାଇଁ, ଦେଖନ୍ତୁ, କଥା ହଉଛି ରାଜନୈତିକ ସ୍ତର ଆଜି କଂଗ୍ରେସ କଟେଇଛି। ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ରାଜନୀତି କରୁଛୁ, ଯିଏ ରାଜନୀତିରେ ନାହାନ୍ତି, ଯୋଉ ବ୍ୟକ୍ତି ରାଜନୀତିରେ ନାହାନ୍ତି, ଯୋଉ ବ୍ୟକ୍ତି ଦୁନିଆରେ ମଧ୍ୟ ନାହାନ୍ତି, ଗତ 5-4 ବର୍ଷ ତଳୁ ତାଙ୍କର ଦେହାନ୍ତ ବି ହେଇସାରିଛି, ଦିନେ ସେ ରାଜନୀତି କରିନାହାନ୍ତି, ତାଙ୍କ ନାଁକୁ ଆମେ ରାଜନୀତି ଭିତରକୁ ଆଣିବା, କଂଗ୍ରେସର ଏଇଟା ରାଜନୀତିକୁ ସଂସ୍କାର ମୁଁ ତ ବୁଝିପାରୁନାହିଁ।
ମୁଁ ଟିକେ ଉତ୍ତର ଦେବି।
ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କୁ ବି ପଚାରିବା ପାଇଁ ଚାହିଁବି ଯେ ସତରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଦଳ ରାଜନୈତିକ ସ୍ତରକୁ ବହୁତ ତଳକୁ ନେଇ ଆସିଲେଣି କି, ପ୍ରଶାନ୍ତ ବାବୁ?
ନିଶ୍ଚିତ ଭାବରେ
ଏ କଥା ସତ। 2014 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଦେଶରେ ରାଜନୈତିକ ବାତାବରଣ କଳୁଷିତ ହେଇଛି ଆଉ ତାକୁ କଳୁଷିତ କରାଯାଇଛି ସୋସିଆଲ ମିଡିଆ ଦ୍ଵାରା। ଆଉ ସୋସିଆଲ ମିଡିଆ ଭାରତୀୟ ଜନତା ପାର୍ଟି
ସବୁ ରାଜନୈତିକ ଦଳ କରିଛନ୍ତି ପ୍ରଶାନ୍ତ ବାବୁ, ଏକଥା ଆପଣ ମାନନ୍ତି ନା ଖାଲି ଭାରତୀୟ ଜନତା ପାର୍ଟି କରିଛି?
ମତେ ଟିକେ କହିବାକୁ ଦିଅନ୍ତୁ।
କୁହନ୍ତୁ ପ୍ରଶାନ୍ତ ବାବୁ, ଆପଣ ପ୍ରଥମରୁ କହୁଥିଲେ।
କଥା ହଉଛି ଯୋଉ IT cell ରେ ବିଜେପିର ଯୋଉ IT cell, ମତେ ଆପଣ କୁହନ୍ତୁ, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କର ସ୍ୱର୍ଗବାସ ହେଇଛି 4 ବର୍ଷ ହେଲା ତ। ଆଚ୍ଛା, ରାତି ପାଇଲେ ପାଣି ପିଇ ପିଇକିରି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ବିଜେପି ନେତାମାନେ ଯୋଉ ଗାଳି ଦଉଛନ୍ତି, ବୋଧେ ଜବାହରଲାଲ ନେହେରୁଙ୍କର ମା ଆଲାହାବାଦ ସ୍ଥିତ ଆନନ୍ଦ ଭବନରେ ଏବେ ବି ବସିକି ଅଛନ୍ତି ଆଉ ତାଙ୍କ ପୁଅକୁ ଖାଇବା ପିଇବା କରିକି ଦଉଛନ୍ତି। କଣ ପାଇଁ ଆପଣ ଜବାହରଲାଲ ନେହେରୁକୁ ଆଜି ପର୍ଯ୍ୟନ୍ତ ଗାଳି ଦଉଛନ୍ତି? କଣ ପାଇଁ ଆପଣ ରାହୁଲ ଗାନ୍ଧୀଙ୍କ ମାଙ୍କୁ ଗାଳି ଦେବେ? ନିଜେ କରିବେ, ନିଜେ ପ୍ରଧାନମନ୍ତ୍ରୀ ନିଜେ ଗାଳି ଦେଇଛନ୍ତି, ଅନ୍ୟମାନଙ୍କ କଥା ଛାଡନ୍ତୁ। କିନ୍ତୁ ମତେ କୁହନ୍ତୁ ଯେ ଯେତେବେଳେ ଆପଣଙ୍କର ନିଶିକାନ୍ତ ଦୁବେଙ୍କ ଭଳି ନେତା ଯେତେବେଳେ ପାର୍ଲାମେଣ୍ଟ ଫ୍ଲୋରରେ କହୁଛନ୍ତି ନଗରବଧୂ, ନଗରବଧୂର ଆକ୍ଷରିକ ଓଡିଆ ହବ ବେଶ୍ୟା, ଏବଂ ଟିଏମସି ର ମହୁଆ ମୈତ୍ରଙ୍କ ପ୍ରତି ଏ ଶବ୍ଦ ବ୍ୟବହାର କରୁଛନ୍ତି, ଆପଣ ତାଙ୍କୁ କଣ କହିଛନ୍ତି?
ଆପଣ ଉଦାହରଣ ଦଉଛନ୍ତି। ବିରଞ୍ଚି ବାବୁ, ଏହାର ପ୍ରତିକ୍ରିୟା ଦିଅନ୍ତୁ। ଅନେକ ଗୁଡ଼ିଏ କଥା ଉଦାହରଣ ଦଉଛନ୍ତି ପ୍ରଶାନ୍ତ ବାବୁ।
ଖସିବ ନାହିଁ।
ନାଇଁ, ପ୍ରଶାନ୍ତ ବାବୁ କଣ କହୁଛନ୍ତି ଦେଖନ୍ତୁ, ନେହେରୁ ରାଜନୀତିରେ ଥିଲେ, ନେହେରୁଙ୍କୁ ରାଜନୀତିରେ ଥିବା କାରଣରୁ ଯିଏ ରାଜନୀତିରେ ଅଛନ୍ତି ତାଙ୍କୁ ସମାଲୋଚନା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି, ତାଙ୍କର ଭୁଲ ନୀତିକୁ ସମାଲୋଚନା କରାଯାଇ ପାରିବ।
ମନେ ରଖିଥାନ୍ତୁ।
ଠିକ ଅଛି ପ୍ରଶାନ୍ତ ବାବୁ ଏବଂ ବିରଞ୍ଚି ବାବୁ, ଆମେ ନିଷ୍କର୍ଷରେ ତ ପହଞ୍ଚି ପାରିଲେ ନାହିଁ, କିନ୍ତୁ ଗୋଟିଏ କଥା ଆମେ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ରାଜନୈତିକ ସ୍ତର ପରିବାର ପର୍ଯ୍ୟନ୍ତ ନ ଯାଉ, ମହିଳାମାନଙ୍କ ଉପରକୁ ନ ଯାଉ। ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ବହୁତ ଧନ୍ୟବାଦ ବିରଞ୍ଚି ବାବୁ। ସମୟର ଅଭାବ ରହିଛି, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସମୟ ଦେଲେ ଏବଂ ଆପଣଙ୍କର ମତ ରଖିଲେ। ସମୟ ହେଉଛି ବ୍ରେକ୍ର।